କାର୍ଯ୍ୟକ୍ରମ ଦେଖୁନ୍, ଆମର ଲଖନପୁର ନାଗରିକ ପରିଷଦ ନିଷ୍ପତ୍ତି ନେଇଯାଇଛେ ଯେ ଲଖନପୁରରେ 33 ଗୋଟି ପଞ୍ଚାୟତ ଯେନ୍ ଅଛେ, ତାର ଭୌଗୋଳିକ ସ୍ଥିତି, ତାର ଆୟତନ, ତାର ଜନସଂଖ୍ୟାକେ ନେଇକରି ଆମର ଦାବି ରହୁଛି ଯେ ଲଖନପୁରରେ 3ଟା ବ୍ଲକ ସ୍ଥାପନ କରବାର ଆମର ଦାବି ରହିଛେ। ଆମେ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରକୁ ଏ ସମ୍ବନ୍ଧରେ ଅବଗତ କରିଛୁ। ଆମର ବିଧାନସଭାରେ ଆମର ବିଧାୟିକା ଉପସ୍ଥାପନ କରିଛନ୍, ଲୋକସଭାରେ ଆମର ସାଂସଦ ବି ଉପସ୍ଥାପନ କରିଛନ୍। ଇତାର ଉପରେ କେମିତି କ୍ରିୟାଶୀଳ ହେବା, କେମିତି ଗତିଶୀଳ ହେବା, ସରକାରର ତାଙ୍କର ଯେନ୍ କର୍ତ୍ତୃତ୍ୱ ରହୁଛେ, ସେଥିରେ ଆମେ ରାଜସ୍ୱ ବିଭାଗକେ ଜଣେଇଛୁ, ଆମେ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀକୁ ଜଣେଇଛୁ, ତାଙ୍କ ସଚିବମାନଙ୍କୁ ବି ଜଣେଇଛୁ। ଯେହେତୁ ଆମର କିଛି ତାଙ୍କର କାର୍ଯ୍ୟକ୍ରମ ଜଣା ନାଇଁ ପଡ଼ିଲା, କମିଶନ ଗଠନ ନାଇଁ ହେଲା, ରାଜ୍ୟ ସରକାର କଲେ ନାହିଁ, ତେଣୁକରି ଆମେ ନିଷ୍ପତ୍ତି ନେଲୁ, ରାଜରାସ୍ତାକେ ଓହ୍ଲାଲୁ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ରହିଲା। ଆମକୁ ପରାମର୍ଶ ଦେଲେ, ନାଇଁ ତୁମେ ରାଜରାସ୍ତାରେ ଓହ୍ଲାଅ, ଆମେ ତୁମର ସାଙ୍ଗରେ ରହିଛୁ ଏବଂ ସେ ଜନତାର ଆଶୀର୍ବାଦ ନେଇକରି ଆମେ ବର୍ତ୍ତମାନ ପଦଯାତ୍ରା କରୁଛୁ। ଏଇ ଅଧିକାର ପଦଯାତ୍ରାରେ ଆମେ ସୁଖାସୁଡ଼ା ସେମଲିଆ ଦୀର୍ଘ 80 କିଲୋମିଟର ଆମେ ଅତିକ୍ରାନ୍ତ କଲୁନ। ଆସନ୍ତାକାଲି ଆମର ପ୍ରତିବାଦ ସଭା ହେବା ଜିଲ୍ଲା।